ସମସ୍ତଙ୍କର ଆଶୀର୍ବାଦ ଅଛି ବୋଲିକିରି ମୋ ଛୁଆ ବଞ୍ଚିକିରି ଆସିଛି ସେଠୁ, ନହେଲେ ବଞ୍ଚିକିରି ଆସିନଥାନ୍ତା।
ଅସହାୟ ସାଥୀର ଗ୍ରୁପ ଆମେ ଗୋଟେ କରିଛୁ। ଗ୍ରୁପ ଯୋଉଠି ଯୋଉମାନେ ଅସହାୟ ଅବସ୍ଥାରେ ଥାଆନ୍ତି ବା ଯୋଉମାନଙ୍କର ହେଲ୍ପ ଦରକାର ପଡେ, ସେ ଜାଗାରେ ଆମେ ଯାଇ ପହଞ୍ଚୁ। ସର୍ଜରୀ ଯାହାକୁ କହନ୍ତି, ଓପନ ହାର୍ଟ ସର୍ଜରୀ ହେଇଥିଲା।
ସର୍ଭେ କରୁଛି। କେତେ ଦିନ?
ଇଏ ତାଙ୍କର ଓପନ ହାର୍ଟ ସର୍ଜରୀ ହେଇଥିଲା। ସମସ୍ତେ ବହୁତ ଦୁଃଖ କଷ୍ଟରେ ସେମାନେ ଅପରେସନ କରିକି ଆଣିଛନ୍ତି। ବହୁତ ଦୁଃଖ କଷ୍ଟ ତାଙ୍କ ଜୀବନରେ ଘଟିଯାଇଛି। ପ୍ରତିପୋଷଣ କରିବା ପାଇଁ ଚା ଦୋକାନଟେ କରି
ଇଏ ଥିଲା ସେଇଟା ଇଏ ହେଲା। ପଇସା ପତ୍ର ନାହିଁ, ଔଷଧ ଖାଇବି ପଇସା ନାହିଁ।
ଯେ ଆପଣ କେମିତି ଜାଣିଲେ ଆପଣଙ୍କର ହାର୍ଟରେ ଏକ ପ୍ରୋବ୍ଲେମ ଅଛି ବୋଲି?
ଔଷଧ ନିଶ୍ୱାସ ମାରିବାକୁ ଟିକେ କଷ୍ଟ ହେଲା, ବାଟ ଚାଲିପାରିଲିନି, କଥା କହିପାରିଲିନି।
ଆପଣ ନିଶ୍ୱାସ ମାରିବା କଷ୍ଟ ହେଲା, କୋଉଠି ଯାଇକି ଦେଖେଇଲେ?
ଫାଷ୍ଟ ଦେଖିଲି କଟକରେ, କଟକ ବଡ଼ ମେଡ଼ିକାଲ ମନା କଲେ, ଆମ କତିରେ ଇଏ ନାହିଁ, ସେ ଭୁବନେଶ୍ୱର ଅଫର୍ କରିଦେଲେ।
କଟକ, ଭୁବନେଶ୍ୱର।
ଭୁବନେଶ୍ୱର ଆମେ ଜାଣିବା ଏଠି ସମ୍ପର୍କୀୟ, ତାଙ୍କୁ ବୁଝାବୁଝି ଯାଇ କରି ଭୁବନେଶ୍ୱର ଗଲୁ। ଭୁବନେଶ୍ୱର କେୟାର ହସ୍ପିଟାଲରେ ଯାଇ ଯୋଗାଯୋଗ କଲୁ। ସେ କହିଲେ କାର୍ଡ଼ ମାଧ୍ୟମରେ ଅପରେସନ୍ ହେବ, ଖାଲି ଅପରେସନ୍ ହେବ, ଆଉ ଯେଉଁ ଟେଷ୍ଟ ମେଷ୍ଟ ଏ ହାତରୁ ଖର୍ଚ୍ଚ କରିବାକୁ ପଡ଼ିବ। ହାତରୁ ଖର୍ଚ୍ଚ କରିବାକୁ ହେଲେ ପଇସା ତ ନଥିଲା, ଗୋଟେ ଚେନ୍ ଥିଲା, ଚେନ୍ଟି ବିକିକିନା 20-25 ହଜାର ତାକୁ ହେଉଛି ଟେଷ୍ଟ କଲୁ। ଯାହା ଭଲ ମନ୍ଦ ଯିଏ ଯେମିତି ସାହାଯ୍ୟ ଭାଇ ବନ୍ଧୁ କଲେ, ଗାଁ ଲୋକ ଅର୍ଥ ସାହାଯ୍ୟ କଲେ, ସରପଞ୍ଚ ଭଲ ସାହାଯ୍ୟ କଲେ।
କିଛି ଗାଁ ଲୋକ ଅର୍ଥ ସାହାଯ୍ୟ କରିଛନ୍ତି? ସରପଞ୍ଚ ମହୋଦୟ କିଛି?
ସେ କହିଲେ ବିଜୁ ସ୍ବାସ୍ଥ୍ୟ କାର୍ଡ଼ ଖାଲି କାର୍ଡ଼ଟି ଅପରେସନ୍ ହେଲା। ଅପରେସନ୍ ଯେଉଁ 9 ଦିନ, ସେ 9 ଦିନ ବାବଦରେ ତାଙ୍କର ହେଉଛି ସେ ବାବଦରେ କେତେ ଟଙ୍କା କାର୍ଡ଼ରୁ 4 ଲକ୍ଷ ନା 3 ଲକ୍ଷ 4 ଲକ୍ଷ କେତେ 10,000 କଟିଛି। ଆଉ ଯେଉଁଗୁଡ଼ା ସବୁ ଯାକ ହାତରୁ ଆମର।
ଏବେ ଯୋଉ ଯାଉଛନ୍ତି ମେଡିକାଲ, ତା ଦେହରେ କ'ଣ ଔଷଧ ଆପଣ ହାତରୁ କିଣି ଖାଉଛନ୍ତି ନା ସବୁ ହାତରୁ କିଣି ଖାଉଛନ୍ତି?
ଆଜ୍ଞା ଆଜ୍ଞା, ଅପରେସନ୍ ଇଏ
ଗୋଟେ ଥର ଔଷଧ ଆଣୁଛନ୍ତି ଯୋଉ, ମାସକୁ କେତେ ଟଙ୍କା ପଡୁଛି ସେଇଟା?
ମାସ ପାଇଁ ହେଲେ 4-5 ହଜାର ଟଙ୍କା ପଡ଼ୁଛି।
4ରୁ 5 ହଜାର ଟଙ୍କା ପଡୁଛି।
5,000 ଟଙ୍କା ଟେଷ୍ଟ ପଡ଼ିବ, ଗୋଟେ ଟେଷ୍ଟ 380 ଟଙ୍କା, 400 500 ଏମିତି।
ଟେଷ୍ଟ ବି କରିବାକୁ ପଡୁଛି ସବୁ।
ଏବେ ଯାଇଥିଲି ଆର ସୋମବାର 6,000 ଟଙ୍କା, 6,000 କେତେ ଟଙ୍କା ଖର୍ଚ୍ଚ ହେଲା। ବାଗି ବୁଗିକିନା ନେଇକିନା ଯାଇଥିଲି। ଆଉ
କ'ଣ କେମିତି ଆପଣ ଆଗରୁ ଆପଣଙ୍କ ପରିବାର ପ୍ରତିପୋଷଣ କରୁଥିଲେ?
ଆଜ୍ଞା ସେଇ ଚା ଦୋକାନଟି କରିକିନା ଯାଇ ଠୁକି ଠୁକି କରିଥିଲି, ବେପାର କରିଥିଲି। ଆଉ ଏଇନା ଅପରେସନ୍ ଭିତରେ ଜମା ଚା ଦୋକାନ ତ ଖୋଲିବାର ନାହିଁ, ପ୍ରଶ୍ନ ଉଠୁନି। ଡକ୍ଟର କହିଲେ 6 ମାସ ରେଷ୍ଟ। 6 ମାସ ରେଷ୍ଟ ଭିତରେ ଜମା 2 ମାସ ହେଇନି, ମାସେ କେଇ ଦିନ ହେଇଛି। ଆଉ ତ ଏଇନା ନାହିଁ, ଦୋକାନ ବନ୍ଦ। ସେ ପୁଅଟି ଅଛି, ସେ କେତେବେଳେ କେମିତି ପାଠ ପଢ଼ୁଛି, ତା ପାଠ ପଢ଼ା ଦଶମ ପରୀକ୍ଷା ଦେବ। ଆଉ କ'ଣ କରିବି ତାକୁ, ଆଉ ଠୁକ ଠୁକ କରିକିନା ଚଲେଇଛି। ଆଉ ସେ 50-100 ଟଙ୍କା ଆଉଛି, ସେଥିରେ ଦୁଃଖ କଷ୍ଟରେ ଚଳୁଛୁ। ଆଉ କ'ଣ କରିବୁ, ଔଷଧ ଖାଇବାକୁ ପଇସା ଠିକ୍ ସେ ହେଇପାରୁନି। ବାପା ମା ଦୁଇଟି, ବାପା ମା ଦୁଇଟି ବି ବହୁତ କଷ୍ଟ ହେଉଛି।
ସରକାରଙ୍କ ପାଖରେ କିଛି ନିବେଦନ କରନ୍ତୁ ଆପଣ ଏ ଭିଡ଼ିଓ ମାଧ୍ୟମରେ ଯେ ଆପଣଙ୍କୁ ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ବିଡ଼ିଓ, ସ୍ଥାନୀୟ କଲେକ୍ଟର କିମ୍ବା ନବୀନ ସରକାର ଯେ ସରକାର ଅଛନ୍ତି ଏବେ, ତାଙ୍କୁ କିଛି ନିବେଦନ କରନ୍ତୁ ଯେ ସେ କିଛି ଆପଣଙ୍କୁ ସାହାଯ୍ୟ
ଆଜ୍ଞା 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 ଆଜ୍ଞା
ସମସ୍ତେ ଡାକିକିରି ତାକୁ
ସହଯୋଗ କରିବା ପାଇଁ।
ଆଜ୍ଞା
ଭଲ କରିକିରି ଆଣିଲେ, କିଛି
ଆମେ ତ ଆମର ସକ୍ଷମ ଅନୁସାରେ ଆପଣଙ୍କୁ ସାହାଯ୍ୟ କରିବୁ।
ଆଜ୍ଞା
ଯେତିକି ଛୋଟ ଛୋଟ ପିଲାମାନେ ଯାହା ଆଣିଛନ୍ତି ଆପଣ ସେ ତାହା କିଞ୍ଚିତ ମାତ୍ର,
ଚାଲୁ କରିକିରି।
ଆଜ୍ଞା
ଯେହେତୁ ଆପଣ ଜଣେ 6 ମାସ ଧରିକି ଏଠି ରହିବେ, ତ
ଭଗବାନ ଚାହିଁଲେ ଯେତେ ବଡ଼
ଆଜ୍ଞା ଆଜ୍ଞା
ତାହା କିଞ୍ଚିତ ମାତ୍ର। ଆପଣ ଟିକେ ଭିଡ଼ିଓ ମାଧ୍ୟମରେ ନିବେଦନ କରନ୍ତୁ ସରକାରଙ୍କୁ ଯେ
ଛେଳି ଗାଈ
ଆଜ୍ଞା
ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ କରାଯାଉ।
ସବୁ ବିକିକି ବାଙ୍ଗାଲୋର ପଠେଇଦେଲି। ସେଠୁ ନଉଟିକିରି ଆସିଥିଲା। ମୁଁ ସବୁ ବିକି ଭାଙ୍ଗିକିରି ସବୁ ତା ଉଡ଼େଇ ଦେଇଛି, ଆଉ କିଛି ନାହିଁ।
ଆଜ୍ଞା।
ଚଳିବ ପୁଅଟେ ଜାଣିଲେ ପରୀକ୍ଷା ଦବ, ଚଳିବ ଘର ପରିସ୍ଥିତି ଦୋକାନ ଟିକେ ହେଲେ ଚଳିବେ।
ସବୁ ଠିକ ହେଇଯିବ, ସବୁ ତ ସବୁ ଠିକ ହେଇଯିବ।
ତମ କଲ୍ୟାଣ ପାଇଁ ସମସ୍ତଙ୍କର ଆଶୀର୍ବାଦ ଅଛି ବୋଲିକିରି ମୋ ଛୁଆ ବଞ୍ଚିଛି, ସମସ୍ତଙ୍କର ଆଶୀର୍ବାଦ ଅଛି ବୋଲିକିରି ମୋ ଛୁଆ ବଞ୍ଚିକିରି ଆସିଛି ସେଠୁ, ନହେଲେ ବଞ୍ଚିକିରି ଆସିନଥାନ୍ତା। ସେଠୁ 12 ବର୍ଷ ଠାରୁ ରୋଗ ବାହାରିଥିଲା। ମୁଁ ତାକୁ ଔଷଧ ପାଣି ଦେଇ ଦେଇ ଦବେଇ ଦବେଇ ଆଉ ପାରିଲି ନାହିଁ।
କୁମାର ଦାସ କହୁଛି। ଆଜି ଆମେ ଯେଉଁ ଜାଗାରେ ଆସି ପହଞ୍ଚିଛୁ ତାହା ରାଧାଦେଇପୁର ଗ୍ରାମ, ରାଧାଦେଇପୁର ପଞ୍ଚାୟତ, ବଡ଼ଚଣା ବ୍ଲକ, ଯାଜପୁର ଜିଲ୍ଲାର ଅଗଣୀ ଦାସଙ୍କ ଘରେ। କିଛି ଦିନ ତଳେ ତାଙ୍କର ଓପନ ହାର୍ଟ ସର୍ଜରୀ ହୋଇଥିଲା, ଯାହା ବିଜୁ ସ୍ବାସ୍ଥ୍ୟ କଲ୍ୟାଣ କାର୍ଡ ଦ୍ୱାରା ହୋଇଥିଲା ଏବଂ ସେ କାର୍ଡରେ ଥିବା ସମସ୍ତ ପଇସା ତାଙ୍କର ଅବଶ୍ୟ ଖର୍ଚ୍ଚ ହୋଇ ସରିଯାଇଛି। ବର୍ତ୍ତମାନ ଯେଉଁ ଜାଗାରେ ସେମାନେ ଅଛନ୍ତି, ତାଙ୍କ ଘରେ ଯାହା ବି ଜିନିଷ ଥିଲା ସେମାନେ ଅଲରେଡି ସେସବୁ ଜିନିଷକୁ ବନ୍ଧାଛନ୍ଦା ପକାଇ ସାରିଛନ୍ତି। ବନ୍ଧାଛନ୍ଦା ପକାଇବା ଦ୍ୱାରା ତାଙ୍କୁ ଏବେ ଖାଇବା ପାଇଁ, ଚଳିବା ପାଇଁ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛି। ପୁଅ ଯିଏ ତାଙ୍କର ଅଛି, ସିଏ ବର୍ତ୍ତମାନ ଦଶମ ଶ୍ରେଣୀରେ ପାଠ ପଢୁଛି, ଆଗକୁ ତାର ପରୀକ୍ଷା ଅଛି। ବାପା କରିଥିବା ଚା ଦୋକାନଟିକୁ ପୁଅ ନିଜେ ଯାଇ ଖୋଲି ନିଜର ପରିବାରର ପ୍ରତିପୋଷଣ କରାଉଛି, ଯାହାଦ୍ୱାରା ସେ ନିଜର ବାପା ଆଉ ମାଙ୍କର ଦୁଃଖକୁ ସହି ନ ପାରି ଏ ବୟସରେ, ଯେଉଁ ବୟସରେ ସେ ପାଠ ପଢିବା କଥା, ଯେଉଁ ବୟସରେ ତାର ଜୀବନ ଗଢି ତୋଳିବା କଥା, ସେ ବୟସରେ ସେ ବାପାର ପ୍ରତିପୋଷଣ କରିବା ପାଇଁ ନିଜର ବାପାଙ୍କ ଦ୍ୱାରା ହୋଇଥିବା ଚା ଦୋକାନରେ ନିଜେ ଯାଇ ସେଠାରେ ଚା ବିକ୍ରି କରି ନିଜର ପ୍ରତିପୋଷଣ କରୁଛି। ତେଣୁ ବିନମ୍ର ସହ ଅନୁରୋଧ କରିବୁ ଆମେ ଯେ ପରିବାର ବର୍ତ୍ତମାନ ଅସହାୟ ଅବସ୍ଥାରେ ଅଛି, ତେଣୁ ଏ ପରିବାରକୁ ସମସ୍ତଙ୍କର ସାହାଯ୍ୟ ଦରକାର ଅଛି। ତେଣୁ ସ୍ଥାନୀୟ ସରପଞ୍ଚ ମହୋଦୟ, ସ୍ଥାନୀୟ ବିଡ଼ିଓ ମହୋଦୟ, ସରକାର ମହୋଦୟଙ୍କୁ ଆମେ ହାତ ଯୋଡ଼ି ଅସହାୟ ସାଥୀ ପରିବାର ନିବେଦନ କରୁଛି ଯେ ପରିବାରଙ୍କୁ ଟିକେ ସାହାଯ୍ୟ କରନ୍ତୁ ଏବଂ ତାଙ୍କ ଦୁଃଖରେ ଟିକେ ସମଦୁଃଖୀ ହୁଅନ୍ତୁ ଏବଂ ତାଙ୍କ ଲୁହ ଟିକେ ପୋଛିବା ପାଇଁ ଚେଷ୍ଟା କରନ୍ତୁ। ଯେ ଯେକୌଣସି ବି ସହୃଦୟ ବ୍ୟକ୍ତି ଅଛନ୍ତି, ସେମାନେ ଟିକେ ତାଙ୍କ ପାଖରେ ପହଞ୍ଚି ତାଙ୍କ ଦୁଃଖକୁ ଅନୁଭବ କରନ୍ତୁ ଏବଂ ଜାଣନ୍ତୁ ଯେ ସେ ବର୍ତ୍ତମାନ ସୁଦ୍ଧା କେତେ ଦୁଃଖରେ ଅଛନ୍ତି, କେତେ କଷ୍ଟରେ ଅଛନ୍ତି। ନିଜର କଷ୍ଟ, ତାଙ୍କ ଦୁଃଖ କଷ୍ଟ ଯେ ସୀମିତ ମାତ୍ର ନାହିଁ ତ ଏତେ ମାତ୍ରାରେ ଲମ୍ବିଛି ଯେ ତାକୁ ଆମେ ବୁଝେଇବା ସମ୍ଭବପର ହୋଇପାରୁନାହିଁ। ତ ତେଣୁ ଆମେ ବିନମ୍ର ଅନୁରୋଧ କରୁଛୁ ଏ ଅସହାୟ ସାଥୀ ପରିବାର ତରଫରୁ ସମସ୍ତେ ତାଙ୍କୁ ଟିକେ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ଦଶମ ଶ୍ରେଣୀର ପିଲାଟି ପାଠ ପଢୁଛି ଏବଂ ତାକୁ ପାଠ ପଢିବା ପାଇଁ ସୁଯୋଗ ଦିଅନ୍ତୁ। ଆପଣମାନଙ୍କ ସାହାଯ୍ୟ ସହଯୋଗ ରହିଲେ ପିଲାଟି ନିଶ୍ଚିତ ଭାବରେ ତାର ଭବିଷ୍ୟତ ଗଢ଼ିପାରିବ ଏବଂ ଏ ଅସହାୟ ସାଥୀ ଏ ଅସହାୟ ପରିବାରଟି ନିଜର ଭରଣ ପୋଷଣ କରିପାରିବ। ତେଣୁ ବିନମ୍ର ସହ ଅନୁରୋଧ, ଆପଣମାନେ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ। ଛୋଟ ସାହାଯ୍ୟ ବର୍ତ୍ତମାନ କରାଯାଇଛି। ଆମେ ଆଜି ଆପଣଙ୍କୁ ପ୍ରତିଶ୍ରୁତି ଦଉଛୁ ଯେ ରାତି ଅଧରେ ବି ମୋ ନମ୍ବର ତା ପାଖରେ ଅଛି, ଯଦି ଅସୁବିଧାରେ ପଡ଼ନ୍ତି ତ ଫୋନ ଖାଲି କରିବେ। କିଛି ବି ଅସୁବିଧାରେ ଯଦି ପଡୁଛନ୍ତି ତ ଫୋନ ଟିକେ କରିବେ। ଆମେ ଆପଣଙ୍କ ସହିତ ଜଡ଼ିତ ହେଲୁ ଆଜିଠାରୁ। ଏ ପରିବାର ଯେପର୍ଯ୍ୟନ୍ତ ଭାଇ ସୁସ୍ଥ ନ ହେଇଛନ୍ତି, ସେ ପରିବାର ସହିତ ଆମେ ଜଡ଼ିତ ହେଇକି ଅଛୁ। ପ୍ରତ୍ୟେକ ସୁବିଧା ଅସୁବିଧା କ୍ଷେତ୍ରରେ ଆମେ ଆସି ପହଞ୍ଚିବୁ। ଯେତେବେଳେ ବି ସୁବିଧା ଅସୁବିଧା ଦରକାର ପଡ଼େ ତ ମେଡିକାଲ କତିରୁ ଆରମ୍ଭ କରି, ଚିକିତ୍ସା କତିରୁ ଆରମ୍ଭ କରି, ରାସନ ସାମଗ୍ରୀ କତିରୁ ଯାହା ବି ଦରକାର ପଡ଼େ ବିନା ସଂକୋଚରେ ଟିକେ ଜଣେଇବେ। ନିଶ୍ଚିନ୍ତ ଭାବରେ ଆମେ ଆସି ପହଞ୍ଚିବୁ ଆଉ ଆପଣଙ୍କୁ ସାହାଯ୍ୟ ସହଯୋଗ ଯେତିକି ଆମ ଦ୍ୱାରା ହେଇପାରିବ ସମ୍ଭବ ଆମେ କରିବୁ। ଯେତେବେଳେ କିଛି ଭାବିବାର ନାହିଁ ତ ସମସ୍ତଙ୍କୁ ପୁଅ ବୋଲି ଭାବିବେ, ଭାବିବେନି ଯେ ମୁଁ ତାକୁ କାହିଁ କହିବି, ତାର ଇଏ ସେ, ଏତେ ଭାବିବା କିଛି ଦରକାର ନାହିଁ। ତ ଆମେ ସହୃଦୟରେ କହୁଛୁ ଆମେ ଆପଣଙ୍କୁ ସହଯୋଗ କରିବୁ, ଆପଣ ଖାଲି ଆମକୁ ଟିକେ ଜଣେଇବାର। ଯେହେତୁ ଆମ ଘର ଯାଇକି ବହୁତ ଦୂର ନା, ଆମେ ତ ଜାଣିପାରିବୁନି ନା। ତ ଆପଣଙ୍କ ଯିଏ ବଇଲୋଚନ ଭାଇ ଅଛନ୍ତି, ସିଏ ଆମର ଜଣେ ସଦସ୍ୟ, ତେଣୁ ତାଙ୍କୁ ଜଣେଇବେ। ଯେତେବେଳେ ଯାହା ସହଯୋଗ ଆମ ଦ୍ୱାରା ହେଇପାରିବ ଆମେ ଆସିକି କରିପାରିବୁ। ରାତି ଅଧରେ ମେଡିକାଲ କେସ୍ ପଡୁଛି, ଭାଇଙ୍କ ଯଦି ଦେହ ବେଶୀ ସିରିୟସ୍ ହଉଛି, କିଛି ଖରାପ ହଉଛି ତ ଜଣେଇବେ। ଗାଡ଼ି ଆରେଞ୍ଜ କରିପାରୁନାହାନ୍ତି, କିଛି କରିପାରୁନାହାନ୍ତି, ଜଣେଇଦେବେ ଖାଲି, ବାକି କଥା ଆମେ ବୁଝିବୁ। ବୁଝିପାରିଲେ ମାଉସୀ?